ବୁଲା କୁକୁର ଆଉ ଜୀବଜନ୍ତୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବର୍ଷା ଶୀତ କାକରରେ ଘୁରି ବୁଲୁଥିବା ଏହି କଥା ନ କହିପାରୁଥିବା ଜୀବଜନ୍ତୁଙ୍କୁ କୋଳାଇ ନେଇଛନ୍ତି। ଖାଲି ସେତିକି ନୁହେଁ, ଗୋମାତାଙ୍କୁ, ତା ସହିତ ବୁଲା ଷଣ୍ଢ, ମାଙ୍କଡ଼ ଏବଂ ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଦେଉଛନ୍ତି ସ୍ନେହ। ତେବେ କଟକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଥିଲା ବୁଦ୍ଧାଦିତ୍ୟଙ୍କୁ। ତେବେ ତାଙ୍କ ସହିତ ତାଙ୍କର କିଛି ସହଯୋଗୀ ମଧ୍ୟ ବୁଲା କୁକୁରମାନଙ୍କୁ ସ୍ୱେଟର ପିନ୍ଧେଇବାରେ ଲାଗିଥିଲେ। ଆଉ ଯାହାର କାରଣ ଆଗକୁ ଶୀତ ଆସୁଛି, କିଛି କିଛି ସ୍ଥାନରେ ଶୀତର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଲାଣି। ତେଣୁ ବୁଲା କୁକୁରମାନଙ୍କୁ ଏଭଳି କିଛି ସ୍ୱେଟର ପିନ୍ଧାଇଛନ୍ତି ଏବଂ କହିଛନ୍ତି ଯେ ସମସ୍ତଙ୍କୁ ମଧ୍ୟ ନିଜ ପକେଟ ଖର୍ଚ୍ଚରୁ ଏଭଳି କିଛି ସମାଜ ସେବା ବା ମୁଖ୍ୟତଃ ଜୀବଜନ୍ତୁଙ୍କ ସେବାରେ ଲଗାଇବାର ଆବଶ୍ୟକତା ରହିଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟ ଯିଏକି ଜଣେ ଭଲ ମଣିଷ ଆଉ ତା ସହିତ ଜଣେ ଭଲ ହୃଦୟର ବ୍ୟକ୍ତି, ସେ ଗୋମାତାଙ୍କୁ, ମାଙ୍କଡ଼ମାନଙ୍କୁ, ଜୀବଜନ୍ତୁମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଇଛନ୍ତି। ତେବେ କଟକର କିଛି କିଛି ଜାଗାରେ ସେ କହିଦେଇଛନ୍ତି ଯେ ଯେବେ ବି କୌଣସି ଭୋକିଲା ଗୋମାତା ଆସନ୍ତି, ତେବେ ତାଙ୍କୁ ନ ଖୁଆଇ କେବେ ବି ଛାଡ଼ିବନି। ଖାଲି ସେତିକି ନୁହେଁ, ସ୍ଥାନେ ସ୍ଥାନେ ବୁଲା କୁକୁରମାନଙ୍କର ଯେହେତୁ ପ୍ରଜନନ ସମୟ ପାଖେଇ ଆସିଲାଣି ଏବଂ ସେମାନେ ଏବେ ଛୁଆ ଜନ୍ମ କରିବେ, ସେଥିପାଇଁ କିଛି କିଛି ସ୍ଥାନରେ ଏଭଳି ପେଟିର ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯାହାଦ୍ୱାରା ସେମାନେ ଗୋଟିଏ ସୁରକ୍ଷିତ ସ୍ଥାନରେ ନିଜ ଛୁଆଙ୍କୁ ଜନ୍ମ ବି କରିପାରିବେ। କେବଳ ସେତିକି ନୁହେଁ, ଜଣେ ଅଭିନେତା ନୁହେଁ, ଜଣେ ଭଲ ମଣିଷ ହିସାବରେ ସେ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏଇ ଦୁନିଆ କେବଳ ମନୁଷ୍ୟ ପାଇଁ ନୁହେଁ, ସମସ୍ତ ଜୀବଜନ୍ତୁଙ୍କ ପାଖରେ। ଆପଣ ସମଗ୍ର ଦୁନିଆର ସମସ୍ୟା ଭଲ କରିପାରିବେ ନାହିଁ କି ଠିକ୍ କରିପାରିବେ ନାହିଁ, କିନ୍ତୁ ହଁ, ଆପଣଙ୍କ ଆଖପାଖରେ ଥିବା ଜୀବଜନ୍ତୁ, ଗାଈ ଗୋରୁ, ମାଙ୍କଡ଼, କୁକୁର ସମସ୍ତଙ୍କର ଆପଣ କିଛି ତ କେୟାର ନେଇପାରିବେ। ଖାଦ୍ୟ ହଉ କିମ୍ବା ତାଙ୍କ ପାଇଁ ପାଣିର ବ୍ୟବସ୍ଥା ହଉ କିମ୍ବା ହଉ ଛୋଟିଆ ବାସସ୍ଥାନ, କୌଣସି ବି ବାଟରେ ଆପଣ ଯଦି ସେଇ ଜୀବଜନ୍ତୁଙ୍କ ଭିତରେ ନାରାୟଣକୁ ଦେଖିପାରିଲେ, ତାହେଲେ ନିଜ ଭିତରେ ଆପଣ ସେଇ ନାରାୟଣଙ୍କ ଉପସ୍ଥିତି ବି ଅନୁଭବ କରିପାରିବେ। ତେବେ ବୁଦ୍ଧାଦିତ୍ୟଙ୍କ ଠାରୁ ବୋଧହୁଏ ଏଇ ଭଲ ଗୁଣ ସମସ୍ତେ ଶିଖିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ଏହି ଭଲ କାମ ପାଇଁ ପ୍ରତିଦିନ ଟିଭି ଦେଉଛି ଅନେକ ସାରା ବେଷ୍ଟ ୱିଶେସ୍ ଆଉ good luck. Bureau report, ପ୍ରତିଦିନ ଟିଭି।